କ'ଣ କରୁଛ? ଅଫିସ ବାହାରୁଛ? ଅଫିସ ଯିବ?
କପଡ଼ା ପିନ୍ଧୁଛି।
ତ ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
ଗୁଡ୍ ମର୍ଣ୍ଣିଂ जाने का टाइम से।
ଗୁଡ୍ ମର୍ଣ୍ଣିଂ जाने का टाइम से। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଖାଇସାରିଲଣି? କ'ଣ କ'ଣ ଖାଇ, କ'ଣ କ'ଣ ଖାଇଲ?
କ'ଣ ନ ଖାଇଛି, ସବୁ ଖାଇଛି।
କ'ଣ ଖାଇଛ?
ଭାତ ଖାଇଛି, ଡାଲି ଖାଇଛି, ଛୁଇଁ ଖାଇଛି, ଆଳୁ ଖାଇଛି, ଝୋଳ ଖାଇଛି, ଲୁଣ ଖାଇଛି, ଲଙ୍କା ଖାଇଛି, ପିଆଜ ଖାଇଛି, ଆମ୍ବ ଖାଇଛି।
ସବୁ କିଛି ଖାଇଛ ନା? ଆରେ ବାପରେ, ସବୁ କିଛି ଖାଇଦେଇଛ। ଚାଲ। ଆମର କୁଲରଟା ଏଠି ରଖାହେଉଛି, କାହିଁକିନା ଆମେ ଏଇଠି ଶୋଉଛୁ ଖଟିଆ ଉପରେ। ଏଠି ତ କୁଲରଟା ଏ ସାମ୍ନା ରଖାହେଇଛି। ଆଉ ଆମର ଉପରେ ପଙ୍ଖା ଲାଗିଛି, ଦେଖିପାରୁଥିବେ। ଆଉ ଡଲଟେ ରଖି ଦେଖିପାରୁଥିବେ ସେ ଉପରେ ହେଇଠି ସେଇଟା ଏଇଟା। ଆଉ ଏଠି ହବି ଇଏ କରୁଛନ୍ତି। ଚାଲ, ରେଡ଼ି ହେଇଯାଅ।
बोले कंगना, बोले चूड़िया, बोले घड़ी टाइम की।
ବଢ଼ିଆ ଗୀତ ଗାଉଛ ତ।
ମ୍ୟାଚ୍ କରି ବୋଲେ କଙ୍ଗି କୁଣ୍ଡେଗା ବା।
କୋଉ ଡ୍ରେସଟା ପିନ୍ଧ ଦେଖିଆ? ବାବା!
ଡାଲି।
ଭିତରେ ମାରୁଛ ବଡି ସ୍ପ୍ରେଟା।
ଚାଲ।
କ'ଣ କୁହ, କ'ଣ କୁହ? ରେଡ଼ି ହେଇଗଲ ତ?
କ'ଣ କହିବି? I love you.
କାହାକୁ?
To you.
ମତେ? Love you too. ଦୁସରା କାହିଁ କହିବ? ମୋ ହବି ମତେ କହିବେ ନା। ଆଉ ଏବେ ହବି ଚାଲିଲେ ଅଫିସ।
ଏଇଟା ଦେଲୁ।
ଲିଫ୍ଟରେ ଯିବ ନା ଚାଲି ଚାଲି ଯିବ? ତାଙ୍କ ଟିଫିନ୍ ଏଇଠି ହେଇଥିଲା ରେଡ଼ି। ଏଇଠି ତାଙ୍କ ଟିଫିନ୍। ଆଉ ସେ ଏବେ ଯିବେ। ସେପଟେ ରଖା ହେଇଛି ସେପଟେ ନାଗି ଚପଲ। ଆଉ ଏଇଟା ଗୋଟେ ଆମର ଚପଲ ଷ୍ଟାଣ୍ଡ ସେପଟେ ବି ରଖା ହେଇଛି ଆର ଘରଟାରେ। ତ ମୋ ପୁଅ ଆଣିକି ଦେଉଛି ତା ବାପାଙ୍କୁ। ବୁଟ୍ ସୁଟ୍ ପିନ୍ଧିକି ଯିବ ନା? ଦେଖ ତ ବେଟା, ଟିକେ ବାଇ କର, ବାଇ କର। ଲିଫ୍ଟରେ ପଳ। ହଁ, ଲିଫ୍ଟରେ ପଳ, ଲିଫ୍ଟ ଚାଲୁ ଅଛି। ଯା ବେଟା, ଇଏ କରିଦେ ତ। ଖାଇ ପିଇ ରେଡ଼ି, ହବି ଏବେ ଅଫିସ୍ ଯିବେ। ଆମର ଦୁଇଟା ଲିଫ୍ଟ ଅଛି, ଏପଟେ ବି ଅଛି। ଏଥିରେ ଯାଇପାରିବ, ସେଥିରେ ଯାଇପାରିବ, ଦୁଇଟା ଯାକ। ଦୁଇଟା ରୁମ୍କୁ ସେପଟେ ଦେଇଛି, ଏପଟେ ଦୁଇଟା ରୁମ୍କୁ ସେଇଟା, ଆଉ ଆମର ଏପଟେ ଦୁଇଟା ରୁମ୍କୁ ଏଇଟା। ମାନେ ଯିଏ ଯେଉଁଟା ଯାଇପାରିଲା, ହେଲେ ଦୁଇଟା ଦେଇଛି। ବାଏ ବାଏ, ଚାଲ। ଏପଟେ ମୋ ଝିଅ କ'ଣ କରୁଛି? ଲାଡୁ ଗୋପାଳ କପଡ଼ା ଶୁଖା ହେଉଛି ଖରାରେ। ଆମ କୋଳି ଗଛ ଦେଖିପାରୁଥିବେ। ଏଇଟା କ'ଣ? ଏଇଟା ହେଉଛି ଆମ ବାଲକୁନିରେ ଆଣି ପକେଇଛି ଏଠି। ସେଉ ଗଛଟା ଖରାପ ହେଇଗଲା, ତ ସେଇଥିପାଇଁ ୟାକୁ ଫୋପାଡ଼ିବା ପାଇଁ ରଖିଥିଲି। ତ ମୋ ଝିଅ କହିଲା, ମମି ପକନି ଏଇଟା, ଏମିତି ବାଲକୁନିରେ ରଖିଦିଅ, ସେ ଗୋଟେ ସୋରେ ରହୁ। ଆଉ ମାନେ ଖରାପ ହେଇଗଲା, ମାନେ ୟାର ଯେଉଁ କୁଣ୍ଡଟା ଦେଖୁଛି ଆପଣମାନଙ୍କୁ, ଏଇଠି ଦେଖିପାରୁଥିବେ, କୁଣ୍ଡଟା ଭାଙ୍ଗି ଯାଇଛି, ନାହିଁ ତା କୁଣ୍ଡଟା। ତ ଏମିତି ଗୋଟେ ବାଲ୍ଟି ଭିତରେ ମୁଁ ଥୋଇ ଦେଇଛି ୟାକୁ। ବଢ଼ିଆ ଗଛଟା ହେଇଥିଲା, ମାନେ ବହୁତ ପଇସା ନେଇଥିଲା ଏଇ ଶୋ ଗଛଟା। କ'ଣ କରିବା, ତା କୁଣ୍ଡଟା ଭାଙ୍ଗି ଯାଇ ତ ମୁଁ ଫୋପାଡ଼ି ଦେଉଥିଲି। ମୋ ଝିଅ କହିଲା, ନାଇଁ ମମି, ପକନି କଚଡ଼ାରେ, ଏମିତି ରଖିଦିଅ ବାଲକୁନିରେ, ତ ଭଲ ଲାଗିବ। ତ ସେଇଥିପାଇଁ ଏଇଠି ରଖିଦେଇଛି। ନେବାଟା ସିଧା କର ତ, ଗଳି ପଡ଼ୁଛି। ଆଉ ଏଇଠି ଆମ ଲାଡ଼ ଗୋପାଳ କପଡ଼ା ସବୁ ଦେଖିପାରୁଥିବେ। ବାହାରେ ତ ପ୍ରବଳ ଖରା ହେଉଛି। ଏଇଠି ଆମ ଲାଡ଼ର ଚଡ଼ି, ପ୍ୟାଣ୍ଟ, ତାର ତାଙ୍କ ରୁମାଲ ଫୁମାଲ ସବୁ ତାଙ୍କର ଏଇଠି ଶୁଖୁଛି ଖରାରେ। ଏଇଟା ଶୁଖି ତାଙ୍କ ପାଇଁ ଆଣିଛି ଏଇଟା। ବାହାରେ ତ ବହୁତ ଖରା ହେଉଛି। ବାହାରେ 5 ମିନିଟ୍ ଛିଡ଼ା ହେବାକୁ ମାନେ ଦେହ ଜଳିଯିବ, ଯେମିତି ଖରା ହେଉଛି।
ତ ହବି ଆସନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ନୁହଁ, ଏ ସେଇଠି ଆସିଲେ ହେଇଠି। ଚାଲ ଚାଲ ଚାଲ, ବାଏ, ଟେକ୍ କେୟାର, ଜୟ ମାତା ଦି। ଏଇଠି କହ, କ'ଣ କରୁଛୁ? ପାଣି ପିଉଛୁ? ତାର ସବୁବେଳର ରୁଟିନ୍ ହେଉଛି ସକାଳର। ମୁଁ ନାଇଟ୍ଟା ଚାଲୁ କରିଛି, ଅନେଇବୁନି ସାମ୍ନାକୁ, ମୁଁ ନାଇଟ୍ ପକେଇଛି, ଆଖି ଖରାପ ହବ। ଆଉ ତାର ହେଉଛି ଏବେ ଛୁଟି ଅଛି, ଖାଲି ଟିଭି ଦେଖାରେ ବିଜି ସିଏ। ଆଉ ୟାର ଏଠି ଠାକୁରଙ୍କ ପ୍ରସାଦ ଖାଉଛି, ଯାହା ଚଢ଼ା ହେଇଥିଲା ଠାକୁରଙ୍କୁ। ପାଣି ପିଅ ତାଙ୍କର ଆଉ ଇଏ କରିବ। ତୁ ଖାଲି ଟିଭି ଦେଖ ହେଲା। ଅପ୍ ଡାଉନ୍ ହେଉଛି କାହିଁକି ନା ଯେଉଁ ଲାଇଟ୍ ବନ୍ଦ ଅଛି ନା, ଅନ୍ଧାର ଅଛି, ତ ସେଇଥିପାଇଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଚାଲ, ଆଉ ଖାଇବାରେ କ'ଣ ହେଇଛି ଦେଖିପାରୁଥିବେ, ସୁଜନା ଛୁଇଁ ଆଳୁ ତରକାରୀ ହେଇଛି, ଦେଖିପାରୁଥିବେ। ଏଇଠି ସମସ୍ତେ ଖାଇସାରିଲେଣି। ଆଉ ଏଇଟା ହେଉଛି ପତ୍ରକୋବି ଆଳୁ ଭଜା, ଆଉ ଏଇଥିରେ ଅଛି ଭାତ। ଖାଇକି ଆମେ ଏମିତି କିଚେନ୍ଟା ଏମିତି କ୍ଲିନ୍ କରିଦେଇଛୁ। ଆଉ ଯାହା ବଞ୍ଚିଛି ଏତିକି ଟିକେ ଏମିତି ରଖାହେଇଛି, ଖାଲି ମୁଁ ବାକି ଅଛି, ମୋ ପୁଅ ବାକି ଅଛି, ସେତିକି ଖାଇବୁ। ତ ଚାଲନ୍ତୁ, ଖାଇଲା ବେଳେ ପୁଣି ଆପଣ ହାତେ ମିଶୁଛି। ମାନେ ମୁଁ ଏବେ ଡିମାର୍ଟରୁ ଯାଇଥିଲି, ଡିମାର୍ଟରୁ ଏବେ ଆସିଲି। ଆଜି ହେଉଛି, ମାନେ କାଲି ଗଲା ସାବିତ୍ରୀ, ଆଜି ହେଉଛି ସାବିତ୍ରୀର ବାସି ଦିନ, ମାନେ ତା ବାସିଟା। ତ ଘରେ ଥଣ୍ଡା ଫଣ୍ଡା ନଥିଲା, ମୁଁ ଯାଇଥିଲି ହବିଙ୍କର ଗୋଟେ ଗଞ୍ଜି ଆଣିଥିଲି, ତ ରିଟର୍ନ କରିବାକୁ ଯାଇଥିଲି, ଏକ୍ସଚେଞ୍ଜ କରିବା ପାଇଁ, ତ ସେଟା ହେଲାନି, ରିଟର୍ନ ହେଲାନି, ମାନେ ନାହିଁ କରିଦେଇଛି। ଏବେ କୌଣସି ଜିନିଷ ପିନ୍ଧିବା, ଡ୍ରେସ୍ ଛାଡ଼ିକି ଆଉ କୌଣସି ଜିନିଷ ରିଟର୍ନ ହେବନି, ମାନେ ଯେଉଁ ଗଞ୍ଜି, ବନିଆନ, ଚଡ୍ଡି ଏଇସବୁ ହେବନି। ଆଉ ତ ଦେଖିପାରୁଥିବେ, ଗୋଟେ ଜିନିଷ ପାଇଁ ଯାଇଥିଲି। ଆଉ ଏଇଟା ଥଣ୍ଡା ଆଣିଛି, ଦେଖିପାରୁଥିବେ, ଗୋଟେ ସୋସିଓ ଆଣିଛି। ଆଉ ଏଇଟା ଗୋଟେ ନୂଆରେ ଗୋଟେ ଥଣ୍ଡା ବାହାରିଛି, ଏଇଟା ମ୍ୟାଙ୍ଗୋଟା ଆଣିଛି। ଏଇଟା ଆଣିଛି ଏଇଟା କ'ଣ?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍ଟା। ଆଉ ଏଇଟା ନିମକା ତିନିଟା, ଆଉ ଗୋଟେ ଆଣିଛି ଏଇଟା ଜିରାଟା।
ଜିରା।
ମାନେ ଖରା ଦିନ ତ ଆମର ତ ବୋତଲ ଗୋଟେ ବସ୍ତା ନା ରେ, ଗୋଟେ ବସ୍ତା, ମାନେ ଗୋଟେ ପୁରା ବସ୍ତାଟେ ଫୁଲ। ତାପରେ ସେଟା ନେଇକି ତଳେ ଥୋଇ ଦଉଛୁ। ସେଟା ଭଙ୍ଗାର ବାଲା ଯିଏ ଯୋଉ ଝାଡୁ ଆମର ମାରିଛି, ସେ ନେଇକି ଦେଇ ଦଉଥିବ ଭଙ୍ଗାର ବାଲାକୁ। ଆମେ ଏଇଟା ଘରେ ଗଦେଇ କଣ କରିବୁ? କେତେ ବୋତଲ ହେଲାଣି ଥଣ୍ଡା। ଆଉ ଗୋଟେ ସୋୟାବିନ୍ ଆଣିଛି, ଆଉ ଏଇଟା ଗୋଟେ ଆଣିଛି ରସଗୋଲା।
ଗୁଲାବ ଜାମୁନ।
ସରି, ଗୁଲାବଜାମୁନ ବନେଇବା ପାଇଁ। ଏଇଟା ହଉଛି କେତେ, 500 ଗ୍ରାମ, ମାନେ ଅଧ କେଜିରେ ଗୁଲାବଜାମୁନ, ମାନେ 3-4 ଥର ମୁଁ ବନେଇ ଖାଇବି। ଆଉ ଏଇଟା ହଉଛି ଗୋଟେ ଆଣିଛି ଏଇଟା ସବୁ ହଁ।
ସୋୟା ଷ୍ଟିକ୍।
ଆଉ ଏଇଟା ମାନେ ଖାଲି ମିଠା ଖଟା, ଆଉ ଏଇଟା ହଉଛି ରାଗ ଏଡ଼ିଏ ଦିଟା। ଆଉ ଏଇଟା ଦେଖିବା, ଖାଲି ପିଲାଙ୍କର ଖାଇବା।
Popcorn।
ଏଇଟା ଦେଖିବା। ଆମ ପିଲାଙ୍କର ଏବେ ଛୁଟି ଅଛି। ଆଉ ଏଇଟା ଗୋଟେ ବେଫରଟା, ପ୍ଲେନ୍ ବେଫର, ସାଧା ବେଫର। ଆଉ ଗୋଟେ ବ୍ରେଡ୍ ଆଣିଛି। ଆଉ ଏଇଟା ଆଣିଛି ଦୁଇଟା ବିସ୍କୁଟ ଆଣିଛି ଚାହାରେ ଖାଇବା ପାଇଁ, ଏଇଟା ମୋର। ଆଉ ଦୁଇଟା କେକ୍ ଆଣିଛି, ଦେଖିପାରୁଥିବେ। ଆଉ ଗୋଟେ ଆଣିଛି ଏଇଟା ଯୋଉ ସିଙ୍ଗଦାନା ବାଦାମ। ଆଉ ଏଇଟା ଆଣିଛି କ୍ଷୀରି, କ୍ଷୀରରେ ପଡ଼ିବା ପାଇଁ ଏଇଟା। ଏଇଟା ଏତିକି ସବୁ ସାମାନ ଧରିକି ଆସିଛି। ଆଉ ମତେ କେତେ ଜୋରସେ ଗରମ, ବାହାରେ ପ୍ରବଳ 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 ଖରା ହଉଛି, ମାନେ ବହୁତ ଖରା ହଉଛି, ରହି ହଉନି। ଆଉ ମୁଁ ଯେତେବେଳେ ତ ଡିମାର୍ଟ ଗଲି, ସେତେବେଳେ ତ ଜାଣିଥିବେ ଆପଣମାନେ। ଆଉ ଖାଲି ପିଲାଙ୍କ ପାଇଁ ଖାଇବା ପତ୍ର, ରାଇସନ ଏଇ ମାସରେ ଖାଲି ଆସିନି, ଯିବୁ କେତେବେଳେ ଆଣିବା ପାଇଁ।
ଖାଇବା ପତ୍ର ଅଣା ହେଇଛି।
ସମସ୍ତେ କହିବେ ଯେତିକି ହେଲେ ମୋର ସବୁ ବ୍ଲଗରେ ଖାଲି କିଣା କିଣା, ମାନେ ଖାଇବା ଜିନିଷ ଅଧିକାଂଶ ଆମର ଖାଲି ଦେଖିବେ ବ୍ଲଗଟା ମୋର ଖାଲି, ଆମର ଖାଲି ଖାଇବା ଜିନିଷ ଅଧିକ ନାଇଁ। ଲୋକ କହିବେ ଗଲେ ଖାଲି ଖାଉଛନ୍ତି ବସିକି ଆଉ ନାଇଁ। ଖରା ଦିନ ତ ସମସ୍ତେ କିଣନ୍ତି, ଏମିତି ନାହିଁ କି ମୁଁ ଏକୁଟିଆ, ସମସ୍ତେ ଏମିତି କରୁଥିବେ, ଆଣୁଥିବେ। ଏଇ ଥଣ୍ଡାଟା ତ ଜରୁରୀ ଆଣୁଥିବେ ଆପଣମାନଙ୍କ ଘରେ। ଆଉ କୁରକୁରି ତ ପିଲା ଥିବ ମାନେ ଏଗୁଡ଼ା ଆସିବ, ଛୋଟ ପିଲା ଯାହା ଘରେ ଥିବେ ଏଇଗୁଡ଼ା ତ ଆସିବ। ଆଉ ଏଇଟା ତ ଗୋଟେ ହଜମ ପାଇଁ ଏଇଟା ସୋଢାଟା। ଆମ ଘରେ କୋଉ ଥଣ୍ଡା ରହୁ ନ ରହୁ, ଏଇ ଥଣ୍ଡାଟା ଆଉ ଏଇ ଥଣ୍ଡାଟା ଏଇଟା ଜରୁରୀ ରହିବ ଏଇ ଖରା ଦିନଟାରେ, କାହିଁକି ନା ଖାଇସାରିଲା ପରେ ପିଇବା ପାଇଁ। ଚାଲ, ଆଉ କଣ କହିବି, ଏଇଟା ବିଲଟା।
ଦେଖନ୍ତୁ ସାଙ୍ଗମାନେ।
ଥାଉ, ମୁଁ ଧରି ଦଉଛି।
ଦେଖନ୍ତୁ ସାଙ୍ଗମାନେ, ବାରିରୁ ଆଣିଛୁ ବାଇଗଣ, ଦେଶୀ ବାଇଗଣ, ବରୁଗୁଡ଼ି ଆଉ ଏଇଟା ଶାଗ। ଏବେ ତୋଳିକି ଦେଲା, ଆମେ ନେଇକି ଆସିଲୁ। ଦେଖିପାରୁଥିବେ ଏଇଠି ଆମକୁ ବି ଏଠୁ ଖାଇବାକୁ ମିଳୁଛି ଦେଶୀ ଖାଇବା। କେତେ ବଡ଼ କ୍ଷତିଟା ଦେଖିଲ ନା? ଆମେ ଭିଡ଼ିଓ କଲୁନି, କାହିଁକିନା ବଡ଼ କ୍ଷତିଟା ହେ ଭିତରେ ଆଡ଼େ ଅଛି। ଏବେ ଯାଉଛୁ ନେଇକି। ଏବେ ହେଲାଣି ଆମେ 7:30।
ନାଇଁ, 7ଟା।
7ଟା, 7ଟା ହେଲାଣି ଟାଇମ୍, ଦେଖିପାରୁଥିବେ। ବେଳ ବୁଡ଼ିଲାଣି, ହେଲେ ଯିବୁ ଭାରି ଘରେ ପୂଜା କରିବା। ଆଉ ଏତିକି ସବୁ ନେଇକି ଯାଉଛି। ଏବେ ଗଲେ ତାଜା ତାଜା ଆଗ ଶାଗଟା ଭଜା ହବ, ଆଉ ଏଇଟା ବାଇଗଣ ଟିକେ ଭଜା ହବ, ତାପରେ ଖାଇବୁ। ବଢ଼ିଆ ଲାଗିବ, ଗଛରୁ ତୋଳିକି ସାଙ୍ଗେ ସାଙ୍ଗେ ଆଣିଛୁ। ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ଆମ୍ବ ଆଣିଥିଲେ ହବି। କଞ୍ଚା ଆମ୍ବ ହେଇଗଲାଣି, ମାନେ 8-10 ଦିନ ହେଲା। ଆମ୍ବରେ ନା ପାଚୁଛି ନା କ'ଣ ହେଉଛି। ଦେଖିପାରୁଥିବେ କେଶରୀ ସୁନ୍ଦରୀ ଆମ୍ବ, ମାନେ କେଶରୀ ଆମ୍ବ ଏଇଟା ଦେଖିପାରୁଥିବେ। ଏଇଟା କି ଆମ୍ବ? କେଶରୀ ଆମ୍ବ। ତ ଟିକେ ଏଇଟା ୟେଲୋ ୟେଲୋ ହେଇ ଆସିଲାଣି, ଦେଖିପାରୁଥିବେ। 10 ଦିନ କି 12 ଦିନ ଖଣ୍ଡେ ହେଇଯିବ ଏଇଟା ଆଣିବାର। ତ ଏଇଟା ଟିକେ ପାଚିଛି। ଏଇଟା ମୁଁ ଚାଉଳ ଡବାରେ ପୂରେଇ ଦେଇଥିଲି। ତ ଦେଖିପାରୁଥିବେ, ଟିକେ ଏଇ ଫାଳଟା ଖାଲି ପାଚିଛି, ଆଉ ଏଗୁଡ଼ା ସବୁ ମାନେ ପାଚିନି, ସବୁ କଞ୍ଚା ଅଛି। ଦେଖିପାରୁଥିବେ କେତେ ଟାଣ ଟାଣ ଅଛି। ଏଇଥିରୁ ମୁଁ ଦୁଇ ତିନିଟା କାଟିକିରି ଆମ୍ବ ତରକାରୀ କରିଦେଇଥିଲି, ମାନେ ଆମ୍ବ ଖଟା। ଆଉ ଏଇଟା ଟିକେ ଟିକେ ପାଚି, ଚାଉଳ ଡବାରେ ପକେଇଦେବି। କେତେ ବଡ଼ ବଡ଼ ଆମ୍ବ ଦେଖିପାରୁଥିବେ, ବଡ଼ ବଡ଼ ଆମ୍ବ ଗୁଡ଼ାକ ଏଇଠି। ତ ଏଗୁଡ଼ା ସବୁ ଚାଉଳ ଡବାରେ ପକେଇଦେଇ, ଚାଉଳ ଡବାରେ ପକେଇଦେଲେ ପାଚିବ। ଆଉ ମାନେ ଏଇଗୁଡ଼ା କଞ୍ଚା ଥାଉ, ଏଇଟା ତ ଆହୁରି 10 ଦିନ ଯାଇ ରହିବ। ଏଇ ଚାରିଟା ମାନେ ଟିକେ ୟେଲୋ ୟେଲୋ ହେଇଯାଇଛି, ତ ଏଇ ଚାରିଟା ଚାଉଳ ଡବାରେ ଭର୍ତ୍ତି କରିଦେବି, ତ ପାଚିବ। ନହେଲେ ଏମିତି ପାଚିବନି କି ହବି ଖାଇବେ କେମିତି? କହୁଥିଲେ ଆଜି ଆମ୍ବ ପାଚିଛି ନା ନାହିଁ? ତ ମୁଁ କହିଲି ନାହିଁ, ପାଚିନି। ତ ମୋତେ କହିଲେ ଚାଉଳ ଡବାରେ ଭର୍ତ୍ତି କରିଦେ, ପାଚିବ, ନହେଲେ ନାହିଁ ମୁଁ ଆଉ ଥରେ ଆଣିବି ପାଚିଲା ଆମ୍ବ। କାହିଁକିନା ଡେଲି ଆଣିକି କିଲେ 2 କିଲୋ, କିଲୋ 2 କିଲୋ ଖାଇଦିଅନ୍ତି। ତ ପାଚିଲା ଆଣିଲେ 2 ଦିନରେ ଫିନିଶ୍। ତ ମୁଁ ସେଇଥିପାଇଁ କହିଲି କଞ୍ଚା ଆଣ। ତ ସେଇଥିପାଇଁ ମାସେ ଖଣ୍ଡେ, ଏଇ 10-12 ଦିନ ଖଣ୍ଡେ ହେଇଗଲାଣି। ଏମିତି ଦେଖନ୍ତୁ, ଏମିତି ପୂରେଇକି ମାନେ ଭରିଦେଲି, ତାପରେ ଏନେ ଇଏ କରିଦେଲି। ଏଠି ଦେଖିପାରୁଥିବେ, ଆମେ ଏଇ ଚାଉଳଟା ଖାଉଛୁ, ସରୁ ଚାଉଳଟା। ତ ଏମିତି ଚାଉଳ ଡବାରେ ଭର୍ତ୍ତି କରିଦେଲି, ଏମିତି ଘୋଡ଼େଇ ଦେଲି, 2 ଦିନରେ ପାଚିଯିବ। ଆଉ ଦେଖିପାରୁଥିବେ ନଡ଼ିଆ ଏଇଟା ଆଣିଛି, ମାନେ କାକରା ପିଠା ବନେଇବା ପାଇଁ। ତ ଆଜି ମୁଁ ନଡ଼ିଆର କାକରା ପିଠା ବନେଇ ହବିଙ୍କ ପାଇଁ। ସୁଜିଟା ବେଟା ପାପା ଆଣିଥିଲେ କାଲି, କ'ଣ ହେଲା? ଆଉ ଇଏ ଏଠି ଗୋଟେ ଏମିତି କ'ଣ କରୁଛି, ପିଆଜ କାଟୁଛି, କଡ଼ିପତା କହୁଛି ମମି ଚୁଡ଼ା ଭାଜି ଖାଇବ, ସିଏ ଚୁଡ଼ା ଭାଜି ଖାଇବ। ଚାଲ, ଆଉ ତାକୁ ଦେଖିପାରୁଥିବେ, ସେ ଶୋଇକି ସେଠି ମୋବାଇଲ ଚିପୁଛି ମୋ ପୁଅ। ଲାଇଟ୍ଟା ଟିକେ ଚାଲୁ କରିଦେ। ଓହୋ, ଏଇଠି ସେ ସେଠି ଶୋଇକି ତାର ମୋବାଇଲ ଚିପୁଛି, ଦେଖୁଛି। ଏଇଟା ଆମ ପିଲାଙ୍କ ରୁମ୍, ଦେଖିପାରୁଥିବେ। ଆମ ରାଧାକୃଷ୍ଣ ଅଛନ୍ତି ଏଠି। ଆଉ ଏଠି ପିଲାଙ୍କ ରୁମ୍ରେ ସବୁ ଅଛି। ଏଇଟା ପରଦା ପକା ହେଇଯାଇଛି, ଦେଖିପାରୁଥିବେ। ଏପଟା ଏମିତି ୱାଲ୍ ପେପରଟା ଚିପକେଇଛି, ଏଠି ଦେଖିପାରୁଥିବେ। ଚାଲ ଦେଖନ୍ତୁ, ଏବେ ମୁଁ ନଡ଼ିଆ ଫଟେଇ ସାରିଲିଣି। ଏଇଠି ଏମିତି କିଛି ବାହାର ପଡ଼ିଛି। ଏବେ କାଟି କୁଟାକି ୟାକୁ ମାନେ ଚୁନ ଚୁନ କରିବା କାକରା ପିଠା ପାଇଁ। ଏପଟେ ମୋ ଝିଅ ବସେଇଛି ଚୁଡ଼ା ଭଜା, ଆଉ ଏପଟେ ଚା ବସିଛି। ଚାଲନ୍ତୁ, ପୁଣି ଚା ପିଇଲା ବେଳେ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ଚାହା, ଆଉ ଏଇଟା ହେଉଛି ଚୁଡ଼ା ଭଜା, ମୋ ଝିଅ ଭାଜିଛି। ତା ସାଥିରେ ମୁଢ଼ି, ତା ସାଥିରେ ଟୋଷ୍ଟ ଖାଏ ଯେଉଁ ସେଟା କ'ଣ ବ୍ରେଡ଼୍ ସେକା ହେଇକି ଖାଇସାରିଲୁଣି, ବ୍ରେଡ଼୍ ବିସ୍କୁଟ, ଆଉ ଏଇଟା ଚାହା। ଏଗୁଡ଼ା ସବୁ ମିଶିକି ଏବେ ଖାଉଛି। ମୋ ଝିଅ ବି ଖାଉଛି, ସରି ପିଉଛି। ମୁଁ ବି ଏଇଠି ବସିକି ପିଉଛି ବାଲକୁନିରେ। ମୋ ପେଟ ପୁରା ଉଥୁଲୁ ମୁଥୁଲୁ, ଆଉ ଖାଇପାରିବିନି କିଛି। ଖାଲି ଚାଟା ପିଇବି। ବ୍ରେଡ଼୍ ଦୁଇଟା ଖାଇଦେଲି ସେକା ବାଲା, ଆଉ ବିସ୍କୁଟ ଦୁଇ ଚାରିଟା, ତା ସାଥିରେ ଚୁଡ଼ା ଏତିକି ଟିକେ, ଆଉ ମୁଢ଼ି ମେଞ୍ଚେ ପକେଇଛି ଏଥିରେ। ଆଉ କେତେ ପୁରା ପେଟ ଫୁଲ। ମୁଢ଼ି ମିକ୍ସଚର୍ ଖାଇଦେଲି ଏତେ, ମାନେ ଚାରିଟା ବସିକି ତ ପେଟ ପୁରା ଫୁଲ, ଆଉ ଖାଇବାକୁ ଇଚ୍ଛା ହଉନି। ଖାଲି ଚାଟା ପିଇଦେବି। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଖାଇ ଖୁଆ ସାରିଲୁଣି। ଭିଡ଼ିଓ କରିବା ଭୁଲି ଯାଇଥିଲି, କାହିଁକିନା ଆମର ପାୱାର ପଳେଇଥିଲା, ପାୱାର ନଥିଲା। ପାୱାର ଆସିଲା ଏବେ। ତ ମୁଁ ସେତେବେଳେ ସବୁ ଆପଣମାନଙ୍କୁ ଯେମିତି ଟିକେ ଦେଖେଇଥିଲି। ତ ଏବେ ସବୁ କ୍ଷୀରି ଏତିକ ବଞ୍ଚିଛି, କାହିଁକିନା ଭାତ ସମସ୍ତେ ଖାଇଲେ ଆଉ ତାପରେ କ୍ଷୀରିଟା ରହିଗଲା। ଏଇ ଯାକେ ଥିଲା କ୍ଷୀରିଟା, ଏଇ ଯାକେ ଏଇ ଯାଇକି ଥିଲା। ତ ଏଇଠି 2 ଗିନା ଖଣ୍ଡେ ଖାଇଛନ୍ତି ଆଉ ଏତିକି ବଞ୍ଚିଛି। ଦେଖିପାରୁଥିବେ କେମିତି ଲାଗୁଛି। ଏଇଠି ଆମେ ସବୁ ଖାଇସାରିଲୁଣି। ଆଉ ଏଇଟା ବି ପିଠା ସମସ୍ତେ ଦୁଇ ଦୁଇଟା ଖଣ୍ଡେ ଖାଇଛନ୍ତି, ବେଶୀ ଖାଇନାହାନ୍ତି। ଏତିକି ବଞ୍ଚିଛି। ଆଉ ମୋର ଭେରାଇଟି ଭେରାଇଟି କାକରା ପିଠା, ଏଇଟା ମଣ୍ଡା ପିଠା, କେତେ ପ୍ରକାର ହେଇଛି ଦେଖିପାରୁଥିବେ। ତ ଆଜି ହେଇଛି ଆମର କ୍ଷୀରି ପିଠା, କାଲି ସକାଳେ ହେବ ମଟର ତରକାରୀ, ଆଉ କ'ଣ କ'ଣ ହେବ। ଏବେ ଯାଉଛୁ ଶୋଇପଡ଼ିବୁ, ରାତି ହେଇଗଲାଣି। ଏ ସରି, 8:30, 9:30, 10ଟା, 10:30 ହେଇଗଲାଣି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍। ଚାଲନ୍ତୁ, ବାଏ ବାଏ, କାଲି ସକାଳେ ମିଶୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କାଲିର ଭିଡ଼ିଓଟା ମୋର ଯେଉଁ ଅଧା ଅଧା ଥିଲା, ମାନେ ଏଣ୍ଡ କରିନଥିଲି, ଅଳ୍ପ ଟିକେ ଥିଲା। ତ ଆଜି ମୁଁ ସେଇଟା ଷ୍ଟାର୍ଟ କରିଦେଲି ପୁଣି ଆଜି ମର୍ଣ୍ଣିଂରେ। ତ ମର୍ଣ୍ଣିଂରେ ଦେଖିବା ହବି ଖାଇ ପିଇକିରି ରୋଷେଇବାସ ସରି, ପୂଜା ପାଠ ସରି, ତାପରେ ମୁଁ ଆସିଲି। ଏବେ 11:30ରେ ମୁଁ ଏଇଟା ଚାଲୁ କଲି ବ୍ଲଗ୍ଟା। ତ ଦେଖିପାରୁଥିବେ, ଏବେ 11:30 ହେଲାଣି। ହବି ଖାଇ ପିଇକିରି ଟିଫିନ୍ ନେଇକି ସେ ଅଫିସ୍ ପଳେଇଲେ। ତାପରେ ମୁଁ ଏବେ କ'ଣ କରୁଛି ଦେଖିପାରୁଥିବେ। କାଲିରେ ଯେଉଁ ପୂଜା ପାଠ ସରିଲା ସାରିଲା ପରେ ଆଗ ଖାଲି ପେଟରେ ପାଣି ଗ୍ଲାସଟେ ପିଇଲି। ଏବେ ତ ଯେଉଁ ଗରମ, ଆପଣମାନେ ଜାଣିପାରୁଥିବେ। ତାପରେ ଏଇଠି ଦେଖିପାରୁଥିବେ, କ୍ଷୀରି ଗୋଟେ ଗିନା ଧରିଛି। ଏଇଠି ଦେଖିପାରୁଥିବେ, ଏଇଟା କ୍ଷୀରିଟା ଖାଇବି। ତାପରେ ଯାଇକି ଆଉ ଟିକେ ପରେ ଗୋଟେରେ ଭାତ ଖାଇବୁ ଆମେ। ଆରେ ଏ ମାଇ ଗଡ଼, କ୍ଷୀରିଟାରେ କାଲି ବହୁତ କ୍ଷୀର ହେଇଯାଇଛି। ମୁଁ ଦେଖୁଛି ଇଏ ଭିଡ଼ିଓ ମାନେ ଏମିତି କିଛି କ୍ଷୀରିଟା ହେଇଛି। ଆଉ ଏଇଠି ତରକାରୀ ମୋ ଝିଅ କରିଛି, ମଟର ତରକାରୀ, ମଟର ଆଳୁ ତରକାରୀଟା ଦେଖିପାରୁଥିବେ। ଏଇଠି ମୋ ଝିଅ ସକାଳୁ ସକାଳୁ ସେ ରୋଷେଇ, ତାର ରୋଷେଇବାସ ସବୁ ସରିଯାଇଛି। ହବି ଟିଫିନ୍ ନେଇକି ପଳେଇଲେ। ମଟର ତରକାରୀ କରିଛି ମୋ ହବି, କ୍ଷୀରି ଆଉ ମଟର ତରକାରୀ ଆଉ ଭାତ, ରୁଟି, ଭଜା, ତରକାରୀ ଟିଫିନ୍ ନେଇକି ସେ ପଳେଇଲେ। ଆଉ ଦେଖିପାରୁଥିବେ, କ୍ଷୀରିଟା ବଞ୍ଚିଛି। ମୁଁ ପାଣି ଗ୍ଲାସଟେ ସକାଳୁ ପିଇକି ତାପରେ ଏଇଟା ମୁଁ କ୍ଷୀରିଟା ଖାଇବି। ଦେଖିପାରୁଥିବେ କେମିତି ଲାଗୁଛି ବାସି କ୍ଷୀରି। ଆଉ କିଛିଟା ବଞ୍ଚିଛି, ଟିଫିନରେ ଭର୍ତ୍ତି କରି ରଖିଦେଇଛି ଫ୍ରିଜରେ। ହବି ଆସିଲେ ରାତି ଖାଇବେ। ଏଇଟା ମୁଁ ଏବେ ଖାଇବି। ଆଉ ଏମାନଙ୍କୁ ଦେଖାଉଛି, ସବୁ ବସିଛନ୍ତି ଦେଖିପାରୁଥିବେ। ଏଇଠି ମୋ ପୁଅକୁ ଦେଖିପାରୁଥିବେ, ଏଇଠି ବସିକି ଟିଭି ଦେଖୁଛି। ଆଉ ଏଇଠି ମୋ ଝିଅ ବସିକି ଖାଉଛି। ଏଇଟା କ'ଣ ଠାକୁରଙ୍କ ପ୍ରସାଦ ଚଢ଼ା ହେଇଥିଲା ଆମ ଲାଡ଼କୁ, ତ ସେ ପ୍ରସାଦ ଗୁଡ଼ା ସେ ଖାଉଛି। ନେ, ସେ ବା ଭାତ ଖାଇବନି, ପ୍ରସାଦ ତାର ସେ ସେବନ କରିବ, ଆଉ ଟିକେ ପରେ ଖାଇବ। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଖରାରେ ଇଚ୍ଛା ହଉନି ଭାତ ଖାଇବା ପାଇଁ, ମାନେ ଟୋଟାଲି ଏଇ ପାଟିକି ଯାଉନି। ସକାଳେ କ୍ଷୀରି ଖାଇ ଦେଇଥିଲୁ ଆଉ କାକରା ପିଠା, ଭାତ ଅଛି ଦେଖିପାରୁଥିବେ। ମଟର ଆଳୁ ତରକାରୀ ମୋ ଝିଅ କରିଛି, ଗିନାରେ ଫୁଲ ଅଛି, ହେଲେ ଖାଇବାକୁ ଇଚ୍ଛା ଲାଗୁନି, ଟିକେ ନାଗରେ ଉଜାରି ଖାଉଛି। ଆଉ ଏଇଟା ଭଜା, ଗୁଆଁର ଆଳୁ ଭଜା, ଏ ଗୁଆଁର ଆଳୁ ଭଜା, ଆମ୍ବ ତା ସାଥିରେ। ଏବେ ତ ସିଜିନି ଆମ୍ବ ତ ଆମର ପ୍ରତି ହବି ଗୁଡ଼ା ପୁରା ହେଉଛି। ମାନେ ଆମର ଆମ୍ବ ବହୁତ ସାରା ଆସିଛି ପାଚିଲା, ତ ସେଗୁଡ଼ା ଆମେ ଖାଉଛୁ। କଞ୍ଚା ଗୁଡ଼ା ପଚେଇ ଦେଇଛି ଏ ଚାଉଳ ଡବା ଭିତରେ। ଦେଖିପାରୁଥିବେ କେମିତି ଆମ୍ବ। ମୋ ହବି ତ ଆମ୍ବ ବିନା ଖାଇପାରିନି କହୁଛନ୍ତି। ଏବେ ତ ସିଜିନ୍ ଅଛି, ଖାଇବାନି ତ ଆଉ କେତେବେଳେ ଖାଇବା? ବର୍ଷା ଦିନେ ଖାଇବା, ଯେତେବେଳେ ଆମ୍ବ ବର୍ଷା ହେଲେ ପୋକ ହବ। ତ ଏବେ ରେଟ୍ ଅଛି, ହେଲେ ବି ହବି ଖାଇବା ଆଣିକି। ତ ଏତିକି କିଛି ଆମର ଭାତ ହେଇଛି, ହେଲେ ପାଟିରେ ପଶୁନି, ଟୋଟାଲି ଇଚ୍ଛା ହଉନି ଖାଇବା ପାଇଁ। ମୁଁ ଖାଲି ଶୁଙ୍ଘି ଶୁଙ୍ଘି ଖାଉଛି। ମୋ ନା କେମିତି କାହାକୁ ଇଚ୍ଛା ହଉନି ଖାଇବା ପାଇଁ, ଆପଣମାନେ କହିବେ।
ଖରା ଖରା ଖାଲି ଚଟପଟା ଖାଇବା ପାଇଁ ଇଚ୍ଛା ହବ ନା ଆଉ।
ହେଲେ ବି ତ ଏବେ ତ ଡିମାର୍ଟ କେତେ କଣ ଆଣା ହେଲା, ସବୁ ଶେଷ ମାନେ।
ମୁଁ ଆଜି ଆଉଥରେ ଯିବି ଆଣିବା ପାଇଁ।
ତୁ ଏକୁଟିଆ ଯିବୁ, ମୁଁ ଯାଇପାରିବି?
ମୁଁ ଆଉଥରେ ଯିବି ଆଜି।
ମୁଁ ଯାଇପାରିବି।
ମୁଁ ଯିବି। ଏବେ ହେଇଛି it's 12:40।
ଆଜି ରାତିରେ ଭିଡ଼ ହବ।
ଆଜି ସଣ୍ଡେ।
ତ ସାଙ୍ଗମାନେ, ସମସ୍ତେ ଖାଇସାରିଲେଣି, ମୁଁ ଆଉ ମୋ ଝିଅ ବାକି ଥିଲା। ଇଚ୍ଛା ହଉନି, ହେଲେ ଜବରଦସ୍ତି ଖାଉଛୁ, କାହିଁକିନା ଆମ ଟାଇମ୍, ପରଫେକ୍ଟ ଟାଇମ୍ ଟେବୁଲଟା ଆମେ ଖାଇବାଟା ନୋ ଚେଞ୍ଜେସ୍। ତ ଖାଇବାଟା no changes, time to time ଖାଇବୁ। ତ ସେତି ତ ଆମର ଡେଲି ଡେଲି ରୁଟିନଟା ହେଉଛି ଗୋଟେ ଖାଇବୁ, ଆଉ ରାତିର ରୁଟିନ ହେଉଛି 8:30। ତ ରାତିର ଟାଇମ୍ ହେଉଛି ଖାଇବାର ଆମର ହେଉଛି ପରଫେକ୍ଟ ଟାଇମ୍ ହେଉଛି 8:30। ସକାଳ ଆଫ୍ଟରନୁନ୍ର ଖାଇବାଟା ହେଉଛି ପରଫେକ୍ଟ ଟାଇମ୍ ହେଉଛି 1, ନହେଲେ ଅତି କମ୍ ସେ କମ୍ 1:30, ତାଠୁ ଅଧିକ ନାହିଁ, ନା ଉପର ନା ତଳ। ତ ସେଇଥିପାଇଁ ଆଜି ଭୋକ ହଉନି, କାହିଁକିନା ସକାଳେ ଟିକେ ହେଭି ଖାଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କ'ଣ କରୁଛି।
ନିଦ ଲାଗୁଛି।
ମୋ ଗୋଡ଼ ଗୋଟେ ଘଷୁଛି ଆଉ ତା ଦିଦିର ଗୋଡ଼ ଗୋଟେ ଘଷୁଛି। ଦେଖିବା, ଗୋଟେ ମୋର ଆଉ ଗୋଟେ ତା ଦିଦିର, ଦି ଆଡ଼ୁ ଘଷୁଛି। ଏଇଟା ଆମର ଉପରେ କପଡ଼ା ପତ୍ର ଥୁଆ ହେଇଛି ନା, ତ ସେଇଥିପାଇଁ ମୁଁ ଉପରଟାକୁ ଦେଖଉନି ମୋ ପୁଅର ଫେସ୍ଟା, ଖାଲି ଏମିତି ଦେଖି ନିଅନ୍ତୁ ଆପଣମାନେ। ମୋର ଗୋଟେ ଗୋଡ଼ ଘଷୁଛି ଆଉ ତ ଦିଦିର ଗୋଟେ ଗୋଡ଼ ଘଷୁଛି ଏଇଠି। ଆଉ ଆମ ଦି ଜଣଙ୍କୁ ଦେଖିପାରୁଥିବେ। ଦୁଶୁଛି ବେଟା, ଦେଖିଲ?
ନା।
ଦୁଶୁନି?
ନା।
ଆଫ୍ଟରନୁନରେ ଖାଇ ପିଇକି ଶୋଇଛୁ। ଆର ଉପରେ ଦେଖିପାରୁଥିବେ ପଙ୍ଖା। ଆମର ଉପରେ ପଙ୍ଖା ଲାଗିଛି, ତଳେ ମୋ ପୁଅ ଗୋଡ଼ ଘଷୁଛି ଆଉ ଏଠି ମୁଁ ଶୋଇଛି। ଚାଲନ୍ତୁ।
ଆଇଛି।
ଆଉଟସାଇଡ ଏଇଟା ସେପଟେ ଇଏ ଅଛି।
ମାନେ ଖୋଳା ହେଇଛି ସେପଟା। ମୁଁ ଏମିତି କହୁଥିଲି ବନେଇବା ପାଇଁ।